ଓଡ଼ିଶା କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଆସିଲା ଖୁସି ଖବର। ଘୋଷଣା ହେଲା ଭାରତ ଇଂଲଣ୍ଡ ସିରିଜର ପୁରା କାର୍ଯ୍ୟସୂଚୀ। ବାରବାଟୀଠାରେ ଏହି ଦିନ ହେବ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଭାରତର ଦୁଃଖ ଭରା ସିରିଜ ପରାଜୟ ପରେ ଏବେ ଭାରତ ଇଂଲଣ୍ଡ ମଧ୍ୟରେ ଟି-20 ଏବଂ ଦିନିକିଆ ସିରିଜ ପାଇଁ ଖେଳସୂଚୀ ଘୋଷଣା ହୋଇଛି। ପାଞ୍ଚଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ସିରିଜର ଆରମ୍ଭ 22 ଜାନୁଆରୀରୁ ହେବ। ତେବେ ଇଂଲଣ୍ଡ ଟି-20 ଏବଂ ଦିନିକିଆ ସିରିଜ ପାଇଁ ଟିମ୍ ଘୋଷଣା କରିସାରିଥିବା ବେଳେ ଭାରତ ଏବେ ପର୍ଯ୍ୟନ୍ତ ଟିମ୍ ଘୋଷଣା କରିନାହିଁ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ଏହାପରେ ତିନୋଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ। ଟି-20 ସିରିଜର ମ୍ୟାଚ୍ କୋଲକାତା, ଚେନ୍ନାଇ, ରାଜକୋଟ, ପୁଣେ ଏବଂ ମୁମ୍ବାଇଠାରେ ଖେଳାଯିବ। ସେଭଳି ଦିନିକିଆ ମ୍ୟାଚ୍ ନାଗପୁର, କଟକ ଏବଂ ଅହମ୍ମଦାବାଦଠାରେ ଖେଳାଯିବ। ଯଦି ଦେଖିବା, 22 ଜାନୁଆରୀରୁ 2 ଫେବୃଆରୀ ମଧ୍ୟରେ ଟି-20 ସିରିଜ ଖେଳାଯିବ। ଟି-20 ସିରିଜ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ସେଭଳି 6 ଫେବୃଆରୀରୁ 12 ଫେବୃଆରୀ ମଧ୍ୟରେ ଦିନିକିଆ ସିରିଜ ଖେଳାଯିବ। ଦିନିକିଆ ସିରିଜ ମ୍ୟାଚ୍ ଆରମ୍ଭ ଅପରାହ୍ନ 1:30ରୁ ହେବ। ଭାରତ ଇଂଲଣ୍ଡ ଟି-20 ସିରିଜ ଖେଳସୂଚୀ: 22 ଜାନୁଆରୀ ପ୍ରଥମ ଟି-20 କୋଲକାତା, 25 ଜାନୁଆରୀ ଦ୍ୱିତୀୟ ଟି-20 ଚେନ୍ନାଇ, 28 ଜାନୁଆରୀ ତୃତୀୟ ଟି-20 ରାଜକୋଟ, 31 ଜାନୁଆରୀ ଚତୁର୍ଥ ଟି-20 ପୁଣେ, 2 ଫେବୃଆରୀ ପଞ୍ଚମ ଟି-20 ମୁମ୍ବାଇ। ଦିନିକିଆ ସିରିଜ: 6 ଫେବୃଆରୀ ପ୍ରଥମ ଦିନିକିଆ ନାଗପୁର, 9 ଫେବୃଆରୀ ଦ୍ୱିତୀୟ ଦିନିକିଆ କଟକ, 12 ଫେବୃଆରୀ ତୃତୀୟ ଦିନିକିଆ ଅହମ୍ମଦାବାଦ। ସୂଚନାଯୋଗ୍ୟ ଯେ ରୋହିତ ଓ କୋହଲିଙ୍କୁ ଫେବୃଆରୀ 6ରୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ ତିନିଟିକିଆ ଦିନିକିଆ ସିରିଜରେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ 22 ଫେବୃଆରୀରୁ ହେବ। ଭାରତ ଓ ପାକିସ୍ତାନ ମଧ୍ୟରେ 23 ଫେବୃଆରୀରେ ଦୁବାଇଠାରେ ମ୍ୟାଚ୍ ଖେଳାଯିବ।